ଆଜ୍ଞା, ଆମେ ଦୋକାନରେ ଅଛୁ, ଆମର ବେପାର ଦେଖୁଛୁ। ସେ ମାଉସୀ ମାନେ ଚାଲି ଚାଲି ଆସୁଥିଲେ। ସେ ବାଇକ୍ ବାଲା ମାନେ ଦୁଇଟା ଆସିକିନା ନେଇକି ଝିକିକିନା ଦେଇଦେଲେ। ସେ କୁକୁର ଖେଦାଇଲା ବୋଲିକିନା ଆମେ ଜାଣିଲୁ। ତାରପରେ ମୋର ସୁନା ନେଇଗଲା ବୋଲିକିନା ପରେ କହିଛି ସେ। ତାରପରେ ଫଲୋ କଲେ ଆମ ପିଲାମାନେ।
ମୋ ନାଁ ସନ୍ତୋଷ କୁମାର ପ୍ରଧାନ। ଏଠି ଚେନ୍ ସ୍ନେକର ହେଇଯାଇଛନ୍ତି ସାର୍। ଏଠି ଆମର ତାଙ୍କ ମନ୍ଦିର ଯାଇକିନା ଆସୁଛନ୍ତି ଲେଡ଼ିଜ୍ଟା, ତାଙ୍କର ଚେନ୍ ଝିକିକି ନେଇଯାଉଛନ୍ତି। ଆମ ଘରରୁ ଏମିତି ବାହାରିଲା ବେଳକୁ ତାଙ୍କର ରାଟୁ ହେଉଥିଲେ। କ'ଣ ରାଟୁ, ଆକ୍ସିଡେଣ୍ଟ ହେଇଥିବ ପ୍ରୋବ୍ଲେମ୍ ମୁଇଁ ଭାବୁଛି। ଦେଖିଲା ବେଳକୁ ତାଙ୍କର ପଛରେ ମୁଇଁ ଗଲି। ଗଲାବେଳକୁ ଇନ୍ଦିରା ଛକରେ କାଟିକିନା କ୍ରସ୍ ହେଇକିନା ପଳେଇଲେ। ନୂଆ ପଲସର ଗାଡ଼ି ବୋଧେ ସେଇଟା ଏନ୍ଏସ୍ର। ଏଇଟା ତାଙ୍କର ହେଇଛି, ସେ ଯୋଜନା ଚାଲିଛି ତାଙ୍କର। ପୋଲିସ ଗାଡ଼ି ଆସୁଛି, କ'ଣ ଯୋଜନା ଚଲେଇବେ। ହଁ, ମୁଁ ପଛରେ ଟ୍ରାଏ କଲି ସାର୍। ମୋର ଗାଡ଼ିଟା ସ୍କୁଟିଟା, ବୁଝିଲେ କି ନାହିଁ? ହେଲେ ମୁଁ ଆଉ କିଛି କରିପାରିଲି ନାହିଁ। ମୁଁ ହେଲେ କ'ଣ ଗୋଟେ କରିଥାନ୍ତି ବୋଇଲେ। ହଁ, ଚେଷ୍ଟା ହେଇପାରିଲା ନାହିଁ ସାର୍।
ଆଜ୍ଞା, ଆମେ ଦୋକାନରେ ଅଛୁ, ଆମର ବେପାର ଦେଖୁଛୁ। ସେ ମାଉସୀ ମାନେ ଚାଲି ଚାଲି ଆସୁଥିଲେ। ସେ ବାଇକ୍ ବାଲା ମାନେ ଦୁଇଟା ଆସିକିନା ନେଇକି ଝିକିକିନା ଦେଇଦେଲେ। ସେ କୁକୁର ଖେଦାଇଲା ବୋଲିକିନା ଆମେ ଜାଣିଲୁ। ତାରପରେ ମୋର ସୁନା ନେଇଗଲା ବୋଲିକିନା ପରେ କହିଛି ସେ। ତାରପରେ ଫଲୋ କଲେ ଆମ ପିଲାମାନେ। ତାଙ୍କେ ମନ୍ଦିରରୁ ଆସୁଥିଲେ ପରା। ମନ୍ଦିରରୁ ଆସିଥିଲେ ଆଜ୍ଞା। ହଁ, ମନ୍ଦିରରୁ ଆସିଥିଲେ। ଦୁଇଟା ବୁଢ଼ୀ ଏକା ଆସିଥିଲେ। ସେଠରୁ ଝିକିକିନା ନେଇଗଲେ। ଆମେ ପିସ୍ କୁକୁଡ଼ା ପିସ୍ ମାରୁଥିଲୁ। ଆମେ ରାଟୁ ହେଲା, ରାଟୁ ହେଲାକୁ ଆମେ ଅନାଇଲୁ। ଦୁଇ ଜଣ ଏକା।
ଦୁଇ ଜଣ ହେଲମେଟ୍ ପିନ୍ଧିଥିଲେ। ମୁଁ ଗୁଡ଼େଇ ଦେଇଛନ୍ତି, କୋଉଠି ଜଣା ପଡ଼ବା।
ନା, ହେଲମେଟ୍ ପିନ୍ଧିଥିଲେ?
ହେଲମେଟ୍।
ହେଲମେଟ୍।
ହେଲମେଟ୍, ମାସ୍କ ପିନ୍ଧିଥିଲେ।
ହଁ, କି ଗାଡ଼ି?
ପଲସର ପରା, ସିଲଭର ପରା, ସିଲଭର। ହଁ, ନାଇଁ, ମନ୍ଦିର ବାହାରୁ ଆଗ ନେଇଗଲେ। କେତେ ରହିଛି ପରା। ପୁଲିସ ଟିକେ ପେଟ୍ରୋଲିଂ କଲେ ଭଲ ଥାନ୍ତା।